୨୦୧୯ ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ। ଆଜି ଦେଶରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟିଂ ଚାଲିଛି। ୭ଟି ରାଜ୍ୟ, ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳର ମୋଟ ୫୯ଟି ସିଟ୍ ପାଇଁ ହେବ ମତଦାନ, ଯାହା ମଧ୍ୟରେ ରହିଛି ଉତ୍ତର ପ୍ରଦେଶର ୧୩, ପଞ୍ଜାବର ୧୩, ପଶ୍ଚିମବଙ୍ଗର ୯, ମଧ୍ୟପ୍ରଦେଶର ୮, ବିହାରର ୮, ହିମାଚଳ ପ୍ରଦେଶର ୪, ଝାରଖଣ୍ଡର ୩ ଓ ଚଣ୍ଡିଗଡର ଗୋଟିଏ ଆସନ। ସକାଳ ୭ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ୬ଟା ଯାଏଁ ଚାଲିବ ମତଦାନ ପ୍ରକ୍ରିୟା। ଶେଷ ପର୍ଯ୍ୟାୟରେ ମୋଟ ୯୧୮ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ ୧୦.୧ କୋଟି ଭୋଟର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସବନମ ମାଦେନୀ ରହିଛନ୍ତି। ସବନମ, ୨୦୧୯ ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ଆଜି ଦେଶରେ ଅନ୍ତିମ ପର୍ଯ୍ୟାୟ ଭୋଟିଂ ଚାଲିଛି। କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ଅପଡେଟ୍ ସବନମ?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଆଜି ଗଣତନ୍ତ୍ରର ମହାପର୍ବର ଶେଷ ପର୍ଯ୍ୟାୟ ଭୋଟିଂ, ସପ୍ତମ ପର୍ଯ୍ୟାୟର ଭୋଟିଂରେ ଆଜି 918 ଜଣ କ୍ୟାଣ୍ଡିଡେଟଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 10,000ରୁ ଅଧିକ ଭୋଟର, ଯୋଉଟାରେ କି 1,12,000 ପୋଲିଂ ବୁଥରେ ଭୋଟିଂ ଚାଲିଛି। ସକାଳୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ଯଦି ଦେଖିବା ତାହେଲେ ହାଇ ଭୋଲ୍ଟେଜ ଭୋଟିଂ ଆମେ କହିପାରିବା, କାରଣ ଖୋଦ୍ ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ଏବଂ ସେହି ସ୍ଥାନରେ ଆଜି ଭୋଟିଂ ଚାଲିଛି। ଏବଂ ଅନ୍ୟପଟେ ଆଜି ପ୍ରଧାନମନ୍ତ୍ରୀ ବଦ୍ରିନାଥରେ ମଧ୍ୟ ନିଜର ପୂଜାର୍ଚ୍ଚନା କରୁଛନ୍ତି। ସେ କାଲିଠୁ କେଦାରନାଥ ଏବଂ ବଦ୍ରିନାଥ ଦର୍ଶନରେ ଅଛନ୍ତି, ତ ହାଇ ଭୋଲ୍ଟେଜ ରହିଛି। ସେପରି ଯଦି ଆମେ ଦେଖିବା, ପଞ୍ଜାବରେ ମଧ୍ୟ ହାଇ ଭୋଲ୍ଟେଜ ଫାଇଟ୍ ରହିଛି। ଶତ୍ରୁଘ୍ନ ସିହ୍ନା ଏବଂ ରବିଶଙ୍କର ପ୍ରସାଦଙ୍କ ଭିତରେ ଫାଇଟ୍ ରହିଛି, କିରଣ ଖେରଙ୍କ ଫାଇଟ୍ ରହିଛି। ଏବଂ ଯଦି ଆମେ କହିବା ତାହେଲେ ଗୋରଖପୁର ଭିଭିଆଇପି ସିଟ୍ରେ ମଧ୍ୟ ଆଜି ମତଦାନ ଚାଲିଛି। ଏବଂ ଯେହେତୁ ଆଜି ଭୋଟର ନିର୍ଦ୍ଧାରଣ କରିବ ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ, ଯାହାର ରିଜଲ୍ଟ ମେ 23ରେ ଜଣାପଡିବ ଏବଂ ଆଜି ସନ୍ଧ୍ୟାରୁ ହିଁ ଏକ୍ଜିଟ୍ ପୋଲ ଆସିବା ଆରମ୍ଭ ହେଇଯିବ ଯେ କାହା ସପକ୍ଷରେ ଭୋଟ ଇଣ୍ଡିଆ ଭୋଟ କରିଛି ଏବଂ କାହାର ସରକାର ହେବାକୁ ଯାଉଛି। ତାକୁ ଯଦି ଆମେ ଦେଖିବା ତାହେଲେ ଆଜି ୭ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳରେ ଭୋଟିଂ ଆରମ୍ଭ ହୋଇସାରିଛି ଏବଂ ମତଦାତାମାନେ ମତଦାନ କରିସାରିଛନ୍ତି। ଗୋରଖପୁରରେ ସିଏମ ଯୋଗୀ ଆଦିତ୍ୟନାଥ, ବିହାରରେ ନୀତିଶ କୁମାର ନିଜର ଭୋଟିଂ କାଷ୍ଟ କରିସାରିଛନ୍ତି। ହରଭଜନ ସିଂଙ୍କୁ ଯଦି କହିବା ତାହେଲେ ପଞ୍ଜାବରେ ସେ ମଧ୍ୟ ନିଜର ଭୋଟିଂ କାଷ୍ଟ କରିସାରିଛନ୍ତି। ଏବଂ ଯଦି ଆପଣ କହିବେ ତାହେଲେ ଗୋଟେ ଦୁଇଟି ଜାଗାରେ, ଯେପରି ମଧ୍ୟପ୍ରଦେଶରେ କୁହନ୍ତୁ, ବିହାରରେ କୁହନ୍ତୁ, ଇଭିଏମ୍ ଟ୍ୟାମ୍ପରିଂ ଏବଂ ବୁଥ ଟ୍ୟାମ୍ପରିଂର ମଧ୍ୟ କିଛି ଖବର ଆସି ପହଞ୍ଚିଛି। ଏବଂ ଆଉ ସବୁଠୁ ବଡ କଥା ହଉଛି ଯୋଉ ଏଇ ନିର୍ବାଚନକୁ ଯଦି ଆମେ କହିବା ତାହେଲେ ବିଗତ ନିର୍ବାଚନଠୁ ବହୁତ ଇଭେଣ୍ଟଫୁଲ ନିର୍ବାଚନ ରହିଛି। ଖାସ କରି ଯଦି ଆମେ ପଶ୍ଚିମବଙ୍ଗର କଥା କହିବା ତାହେଲେ ତାହା ମଧ୍ୟ ଛୋଟମୋଟ ହିଂସା ଭିତରେ ଯାହାକି ଅଧିକ ମିଡିଆକୁ ଆଟ୍ରାକ୍ସନ କରିଥିଲା ଏବଂ ହିଂସା ମଧ୍ୟ ୱେଷ୍ଟବେଙ୍ଗଲରେ ଅଧିକ ମାତ୍ରାରେ ହୋଇଥିଲା, ସେଠାରେ ମଧ୍ୟ ଆଜି ଭୋଟିଂ କାଷ୍ଟିଂ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେଠାରେ ଭୋଟ କରିସାରିଛନ୍ତି ଏବଂ ପବ୍ଲିକକୁ ପ୍ରଧାନମନ୍ତ୍ରୀ ମଧ୍ୟ ଅଧିକରୁ ଅଧିକ ଭୋଟିଂ କରିବା ପାଇଁ ଅପିଲ କରିଛନ୍ତି। ଏବଂ ଏସବୁ ଭିତରେ ଆଜିର ଶେଷ ପର୍ଯ୍ୟାୟର ନିର୍ବାଚନ ରହିଛି। ଗଣତନ୍ତ୍ରର ମହାପର୍ବ ଆଜି ସମାପ୍ତ ହେବାକୁ ଯାଉଛି ଏବଂ ଅପେକ୍ଷା ରହିବ ମେ 23 ତାରିଖ ଦିନ କଣ କାହା ସପକ୍ଷରେ ଲୋକମତ ଯାଉଛି। ପ୍ରିୟଙ୍କା।
ନିହାତି ଭାବେ ସବନମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସବନମ ଯେ ଆମକୁ ଅଧିକ ତଥ୍ୟ ଦେଉଥିଲେ ଯେ ସେ ଯାହା କହୁଥିଲେ ଅନ୍ତିମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ଆଜି ଏବଂ ଏହାପରେ ସମସ୍ତଙ୍କର ଅପେକ୍ଷା ରହିବ ମେ 23କୁ, କାରଣ ସେଇ ଦିନ ହିଁ ଫଳାଫଳ ପ୍ରକାଶ ପାଇବ। ଆଜି ହେବାକୁ ଥିବା ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭିତରେ ରହିଛି ଉତ୍ତରପ୍ରଦେଶର ବାରାଣସୀ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଅଜୟ ରାୟ ଏବଂ ମହାଗଠବନ୍ଧନ ବିଏସ୍ପି, ଏସ୍ପି ଓ ଆର୍ଏଲ୍ଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ସମାଜବାଦୀ ପାର୍ଟି ନେତ୍ରୀ ଶାଳିନୀ ଯାଦବ। ସେଭଳି ବିହାର ପାଟନା ସାହେବରେ ବିଜେପିରୁ ଆସି କଂଗ୍ରେସ ଟିକଟରେ ପ୍ରାର୍ଥୀ ହୋଇଥିବା ବିହାରୀ ବାବୁ ଶତ୍ରୁଘ୍ନ ସିହ୍ନାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ସେପରି ବିହାରରେ ଅନ୍ୟ ୩ କେନ୍ଦ୍ରମନ୍ତ୍ରୀ ରାମକୃପାଳ ଯାଦବ, ଆର୍ କେ ସିଂ ଓ ଅଶ୍ୱିନୀ କୁମାର ଚୌବେ। ସେପଟେ ଚଣ୍ଡିଗଡ଼ରୁ ବିଜେପି ପ୍ରାର୍ଥୀ କିରଣ ଖେରଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ପବନ ବଂଶଲ, ଆପ୍ର ହରମୋହନ ଧାୱନ। ପଞ୍ଜାବର ଗୁରୁଦାସପୁର ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ବଲିଉଡ ଷ୍ଟାର ସନ୍ନି ଦେଓଲ ଏବଂ ତାଙ୍କ ବିରୋଧରେ କଂଗ୍ରେସରୁ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ସୁନୀଲ ଜାକଡ଼।